ମେରୁଦଣ୍ଡ ସିଧା ଆଉ ପଦ୍ମାସନ। ପଦ୍ମାସନ ପକେଇବ, ଜ୍ଞାନ ମୁଦ୍ରା। ହଁ, ଧ୍ୟାନ କରିବା ସମୟରେ ସେଟା ଧ୍ୟାନ ମୁଦ୍ରା ବା ଜ୍ଞାନ ମୁଦ୍ରା। ସବୁ ପିଲାର ଆମର ପଦ୍ମାସନ ହେଇଛି, ମୁଁ ଦେଖୁଛି। ପଦ୍ମାସନରେ ସବୁ ପିଲା ବସ। ହଁ, ସବୁ ପିଲାର ପଦ୍ମାସନ କାହିଁ ବଢ଼ିଆ ହେଇଛି। ଜ୍ଞାନ ମୁଦ୍ରା, ଜ୍ଞାନ ମୁଦ୍ରା। ତୋର ବାୟୁ ମୁଦ୍ରା ହେଇଗଲା ବେହେରା, ବୁଢ଼ା ଆଙ୍ଗୁଠିର ଅଗକୁ, ହଁ, ସେଇଠି ଲାଗିବ। ବାସ୍ ବାସ୍, ହେଲା, ଠିକ୍ ଅଛି। ଜ୍ଞାନ ମୁଦ୍ରାରେ ବସିକିରି ମେରୁଦଣ୍ଡ ସିଧା ରଖିକି ସବୁ ଧ୍ୟାନ କର। ତମେ ତ ପିଲା ଲୋକ, ତମର ଧ୍ୟାନଟା ଗୋଟେ କାମ କର। ତମେ ସବୁ କ'ଣ କ'ଣ ସକାଳ ଓଳି କ'ଣ ପାଠ ପଢ଼ା ହେଇଛି, ଏଇଭଳି କ'ଣ ପାଠ ପଢ଼ା ହେଇଛି, ସବୁ ପାଠ ଗୁଡ଼ାକୁ ମନେ ମନେ ଭାବ। ମନଟାକୁ ବାହାର ଆଡ଼ୁ ନ ନେଇକିରି ପାଠ ଆଡ଼ୁ ଆଣ। କ'ଣ କ'ଣ ହେତୁପକ ଆଖି ବନ୍ଦ କରିକି, ଆଖି ବନ୍ଦ କରି ସକାଳ ବେଳେ କଳାପଟାରେ କ'ଣ ଲେଖା ହେଇଥିଲା, କ'ଣ କ'ଣ ପାଠ ପଢ଼ା ହେଇଛି, ଏବେ କ'ଣ କ'ଣ ସବୁ ପଢ଼ା ହେଲା ଉପରବେଳାର, ସେଗୁଡ଼ା ସବୁ ହେତୁ କରିବ ଆଖି ବନ୍ଦ କରି। ଆଖି ବନ୍ଦ କଲେ ହେଲେ ଯଦି ଦୁଶିଲା ତମ ଦେଇ, କାନ ବନ୍ଦ ଥିଲେ ହେଲେ ଯଦି ସେଗୁଡ଼ା ତମ ଶୁଭିଲା, ତାହେଲେ ତମର ଏବେ ଯେଉଁ ଧ୍ୟାନଟା ପାଠ ଆଡ଼େ ଧ୍ୟାନ କରୁଛ, ଠିକ୍ ସେଇଟା ହେତୁ ରହିଯିବ। ପଦ୍ମାସନରେ ବସିଛ, ଜ୍ଞାନ ମୁଦ୍ରାରେ ବସିଛ, ପାଠ ବରାବର ହେତୁ ରହିଯିବ। ଏମିତି ୟାର ଅଭ୍ୟାସ ଘରେ ଗଲେ କରିବ, ହେଲା।